ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ସାନର ଏଙ୍ଗେଜମେଣ୍ଟ। ସକାଳୁ ସକାଳୁ ଏକା ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲିନି ଅଲରେଡ଼ି। ତ ସାନ ତ ମେହେନ୍ଦି ଲଗେଇ ପକେଇଥିଲା ରାତିରେ, ଅଧା ଲଗେଇଥିଲା ଟ୍ରେନ୍ରେ ଆସିଲା ସେ, ଆଉ ଅଧା ରାତିରେ ତାକୁ ରୂପା ଲଗେଇ ଦେଇଥିଲା। ତାପରେ ସେ ପାର୍ଲର ପଳେଇଲାନି, ବ୍ୟୁଟି ପାର୍ଲର। ତାର ସବୁ ଲେହେଙ୍ଗା ଚୁଡ଼ି ସବୁ ନେଇକିରି ଯାଇକିରି ସଜେଇ ହେଇକି ସବୁ ଆସିବ ଡାଇରେକ୍ଟ ସେ କଲ୍ୟାଣୀ ମଣ୍ଡପକୁ। ଏଇଠି ସକାଳୁ ସକାଳୁ ଆମର ଇଡ଼ଲି, ପିଠା, ଚଣା ତରକାରୀ ସବୁ କରିଥିଲୁ। ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇକିରି ଆମେ ମଧ୍ୟ ଏଇଠୁ ବାହାରି ପଡ଼ିବୁ କଲ୍ୟାଣୀ ମଣ୍ଡପକୁ। କ'ଣ ଯେ ଏଙ୍ଗେଜମେଣ୍ଟ ରିଚୁଆଲ୍ସଟା। ତ ସବୁ ଗେଷ୍ଟମାନେ ମଧ୍ୟ ଆସିଗଲେଣି। ଆଉ ଏଜ୍ ୟୁଜୁଆଲ୍ ମୋର ତଣ୍ଟି ପୁରା ବସିଗଲାଣି ଭୋଜି ଭାତ ପୁରା ଗହଳିରେ। ହେଲା, ବ୍ଲଗ୍ ଯାକ ସବୁ ଗୋଟେ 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 ଆସିବ। ତ ମୁଁ ତ ଏଇଟା ରେଡ଼ି ହେଇସାରିଲିଣି, ଯେମିତି ଦେଖିଲି ଆଉ କହିଥିଲି ଏଇଟା ଏଙ୍ଗେଜମେଣ୍ଟ ଶାଢ଼ୀଟା ପିନ୍ଧିବି ବୋଲି, ତ ପିନ୍ଧି ସାରିଲିଣି। କେମିତି ଦେଖାଯାଉଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତାପରେ ସାନ ପାଇଁ ଯାହା ସବୁ ନିଆହେବ ନା, ପୂଜା ସବୁ କରାହେବ ସେଇଠି ଯେଉଁ କଲ୍ୟାଣୀ ମଣ୍ଡପରେ, ସେସବୁ ଜିନିଷ ମାଇଁର ମୋର ସବୁ ଭର୍ତ୍ତି କରିଦେଲୁଣୁ। ଆଉ ଏଇଠି ସୋନୁ ମଧ୍ୟ ରେଡ଼ି, ଶାଢ଼ୀ ପିନ୍ଧି ପଳେଇ ଆସିଲାଣି। ତାର ଟିକେ ପିନ୍ ଅପ୍ ବାସ୍ କରିଦେଉଛି। ତାପରେ ସେ ମେକଅପ୍ ବି ହେଇଯାଇଛି, ସିନ୍ଦୁର ଲଗେଇବ କହିଲା, ଦିଦି ତମେ ଟିକେ ଲଗେଇଦିଅ। ଆଉ ସେ ବିଲି ବିଲା କରିକି ଅଧା ଦିନ ସେ ସିନ୍ଦୁର ଲଗେଇଲା, ସେ ପଡ଼ିଯାଇଥାଉଛି ତାର ହେଲା। ତ ଟିକିଲି ଲଗେଇଲେ ସେ ବାଙ୍କଡ଼ା ଏକା ଅଧା ଦିନ ସେ ଟିକିଲି ମୋର ଯେମିତି, ମୁଁ ମଧ୍ୟ ପ୍ରାୟ ପ୍ରାୟ ଦେଖେ ବାଙ୍କଡ଼ା ଲଗେଇଦିଏ, ସିଏ ମଧ୍ୟ ବାଙ୍କଡ଼ା ଲଗେଇଥିବ। ଯେ ମାଇଁ ଏଇଠି କହୁଛନ୍ତି, ତମେ ତ ବାଙ୍କଡ଼ା ପିଲା ଯାକ ହେଲା, ବାଙ୍କଡ଼ା ଏକା ଲଗାଉଛୁ। ମାନେ କେଜାଣି ସେ ଯେଉଁ କେତେବେଳେ କେମିତି ଧାଇଁ ଧାଇଁ ଲଗେଇଲା ସେମିତି। ସିଏ ତ ମୋଠୁ ଅଧିକ ସମୟ ହେଲା। ସିଏ ତ ଗୋଟେ ପୋକ ପରିଆ ଗୋଟେ ଟିକିଲି ଲଗେଇବ ଯେ ସେଇଟା ତା ମୋ ଆଙ୍ଗୁଠି ନଖ ଭିତରେ ଏକା ସେ ଟିକିଲି ରହିଯାଉଥିବ, ଏତେ ଛୋଟ ଟିକିଲି। ମୋର ବଡ଼ ବଡ଼ ଟିକିଲି ଆଗରୁ ହିଁ ଅଭ୍ୟାସ ହେଲା, ଆଉ ଟିକେ ଛୋଟ ଲଗାଏ, ନହେଲେ ଏ ସାଇଜ୍ଟା ଏକା ମୋର। ଏଇଠି ବାବା ମୋତେ ରେଡ଼ି ହେଇକି ପଳେଇଲେଣି, ବଟନ୍ ଲଗେଇ ନଥିଲେ। ସବୁ ହଡ଼ବଡ଼ିରେ କିଏ କ'ଣ ମାନେ ମେକଅପ୍ ହେଇଛନ୍ତି, କିଏ ମୁଣ୍ଡ କୁଣ୍ଡେଇଲା ଆସି ସିନ୍ଦୁର ଲଗେଇନି, କିଏ ସିନ୍ଦୁର ଲଗେଇଲା ଆସି ପିନ୍ ଅପ୍ କରିନି। ଏଇଠି ବାବା ଯେ ସବୁ ପିନ୍ଧିକି ପଳେଇ ଯାଇଛନ୍ତି, ସେ କୁର୍ତ୍ତାର ବଟନ୍ ଯାକ ଲଗେଇ ନାହାନ୍ତି। ମୁଁ କହିଲି, କ'ଣ ବାବା ଏମିତି ସବୁ କିଛି ବି ଲଗେଇ ନାହାନ୍ତି? ତାଙ୍କୁ ଟିକେ ଆଉଥରେ ବଟନ୍ ଲଗେଇଲି ସବୁ। ଦେଖି ଭୋଜି ଭାତ ଗହଳିରେ ଲାଷ୍ଟ ଟାଇମ୍ରେ ନା ସବୁ କାମ ସେମିତି ଅଧୁରା ଅଧୁରା ଥିବ। ଏଇଠି ମୋର ଗୋସେଇ ମା ମଧ୍ୟ ଦେଖୁଛି, ଜେଜେମା ହେଲା ପୁରା ରେଡ଼ି ହେଇକିରି ବସିଛି। ସେଇଠି ମୁଁ ଭିଡ଼ିଓ କରୁଛି, କହୁଛି ମୋର ଭିଡ଼ିଓ କରୁଛି। ମୁଁ କହିଲି ହଁ, ଟିକେ ହସେ ତୁ କହିଲେ ଯେ ରେଡ଼ି ହେଇଛୁ ନା ନୂଆ ଲୁଗା ପିନ୍ଧିକିରି, ତ ସେ ଟିକେ ପୋଜ୍ ଦବ ଟିକେ। ଆଉ ଏଇଠି ସବୁ ତଳ ଆମକୁ ଗୁରାଳି କଲେଣି, ଜଲ୍ଦି ଆସ, ଜଲ୍ଦି ଆସ, ଲେଟ୍ ହେଲାଣି। ତ ସବୁ ଆମେ ବାହାରି ପଡ଼ିଲୁଣୁ ଅଲରେଡ଼ି। ମାନେ ପୁରୁଷ ଲୋକମାନେ ସିନୁ ଆଉ ହରି ଆଉ ବାକି ତାଙ୍କର ସାନୁର, ସୋନୁର ମମିଙ୍କର ସବୁ ଭାଇମାନେ ସବୁ ଆସିଥିଲେ, ସେମାନେ ସବୁ ପଳେଇଲେଣି। ସେଇଠି ସବୁ ମାନେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇସାରିଲାଣି, ମାନେ ରନ୍ଧା ବଢ଼ା ସବୁ ଯାହା ବି ଆୟୋଜନ ହେଇଛି ସବୁ ହେଇସାରିଲାଣି। ଆମେ ଏତିକି ମେକଅପ୍ ବାଲି ସବୁ ଯେତିକି ଥିଲୁ, ସେ ମେକଅପ୍ ବାଲି ଯାକର ଏକା ଲେଟ୍ ହେଇଥିଲା। ଆଉ ଆମେ ସବୁ ଆସିଲୁ। ଆଉ ପୁଅ ଘର ତ ଆସିଲେ ଆସି 11ଟା 12ଟା ଏମିତି ହେବ। ତ ଆମେ ତ କିଛି କାମ କରିବାର ନାହିଁ, କାରଣ ରୋଷେଇବାସ ତ ସବୁ କ୍ୟାଟରିଂ, ସେ ତ ଭୋଜି ଭାତ ତ ଗଲା ହେବ। ଆମେ ଆସିଲା, ସାନ ତ ଯାଇଛି ଗଲା ବ୍ୟୁଟି ପାର୍ଲର, ସିଏ ଡାଇରେକ୍ଟ ସେ ମଣ୍ଡପକୁ ଆସିବ। ତ ଆମେ ଆସିଲା ପରେ କିଛି ସମୟ ପରେ ହିଁ ସାନ ମଧ୍ୟ ଆସିଯାଇଥିଲା। ଏଇଠି ଦେଖନ୍ତୁ ସବୁ ଏ କଲ୍ୟାଣୀ ମଣ୍ଡପର ପଛପଟେ ହିଁ ସବୁ ରୋଷେଇବାସ, ଏଇଠି ହିଁ ଖିଆପିଆର ସବୁ ଆୟୋଜନ ହେଇଛି। ସବୁ ମାଛ ଛଣା ହେଉଛି। ବିଲେଇ ନାନୀର ପୁରା ଆଖି ପବିତ୍ର ହେଇଗଲା ଦେଖିକି ପୁରା। ଆସୁ ଆସୁ ମୁଁ ଯା କ'ଣ ଆସୁ ଆସୁ ମାଛ ଛଣା ଦେଖିଲି। ଆଉ ମାଛ ଛାଣୁଥିଲେ, ବାସ୍ନାଟା ଆମର ପୁରା ଏଣ୍ଟ୍ରି କରୁ କରୁ ଏକା ମୋତେ ବାସ୍ନା ହେଇଲାନି ଯେ ସୋନୁ କହୁଥିଲା, ଦିଦି ତମେ ଧାଇଁ ପଳେଇବ, ତମେ ଆଉ ଏରିଆରେ ରହିବନି ବୋଧେ, ସେ ମାଛ ପାଖରେ ଯାଇ ବଇବ। ତ ମୁଁ କହିଲି ମୁଁ ଆଉ କ'ଣ ଦେଖେଇକି ନ ଦେଖେଇକି ମାଛ ଯେଉଁମାନେ ଛାଣୁଛନ୍ତି ଆଉ ସେ ପାଖକୁ ଟିକେ ଯାଇକିରି କ୍ୟାମେରାଟା ଫୋକସ୍ କରିବା। ହେଲା, ଏପଟେ ମାଛ ଛଣା ବସିଛି କଡ଼େଇରେ, ଆରପଟ କଡ଼େଇରେ ସବୁ ଚିପ୍ସ, କଟି ପୋଟଳ, ଆଳୁ, ବାଇଗଣ ସବୁ ଚିପ୍ସ ହେଉଛି ହେଲା। ଆଉ ଏଇଠି ଆସିଲି ବୋଲି ତ ବିରିୟାନୀ ଟିକେ ଏଇଠି ହେଲେ ପୋଜ୍ ଦବ ନା, ଘରେ କେତେ ଦେଇଥିଲେ ହେଲେ ମଧ୍ୟ ଏଇଠି ଟିକେ ନଦେଲେ ଆଉ ହବ କି?
ସୋନୁର ମମି ସବୁ ରଙ୍ଗମାଟି ନିପୁଛନ୍ତି। ତାପରେ ଏଇଠି ଝୋଟି ପଡ଼ିବ। ଝୋଟି ପଡ଼ିଲେ ଯାହା ବି ଆମର ନିର୍ବନ୍ଧର ସବୁ ଜିନିଷ ଅଣା ହେଇଛି ନା ଜୋଇଁଙ୍କ ପାଇଁ, ଜୋଇଁଙ୍କ ଆଟାଚି, ତାପରେ ସାର୍ଟ ପ୍ୟାଣ୍ଟ, ସେ ତ ଆଟାଚି ଭିତରେ ସବୁ ଥିବ। ତାପରେ ମିଠା ଆଉ କ'ଣ ଯେ କଦଳୀ, କଦଳୀ ଫେଣା କୁହନ୍ତି ପୁରା ସେଇଟା, ପଣସ, ଯାହା ବି ଫ୍ରୁଟ୍ ସବୁ ନିର୍ବନ୍ଧରେ ଯାହା ଯାହା ସବୁ ଜିନିଷ ଦିଆଯାଏ, ସବୁ ଆମର ଗୋଟେ ତର ଗୋଟେ ସାଇଡ଼୍ରେ ରହିବ। ତାପରେ ଯେତେବେଳେ ପୁଅ ଘର ଆସିବେ, ତାଙ୍କେ ବି ନେଇକରି ଆସିବେ, ସେ ସବୁ ଆଉ ଗୋଟେ ସାଇଡ଼୍ ରହିକି ବନ୍ଦାପଣା ପୂଜାପୂଜି ହେବ, ମୁଦି ମଧ୍ୟ ରହିବ ହେଲା। ସେ ସବୁ ପୂଜା ହେଇସାରିଲା ପରେ ପୁଣି ରିଙ୍ଗ ସେରେମନିଟା ଷ୍ଟାର୍ଟ ହେବ। ଏଇଠି ଏ ଭିତରେ ଯାଇକି ସାନୁ ମଧ୍ୟ ପାର୍ଲର ଯେଉଁ ପଳେଇ ଆଇଲାଣି ହେଲା। ସେ ତ ସକାଳୁ ପଳେଇଥିଲା, ଆଇକି ପଳେଇ ଆସିଲାଣି। ତାର ଫଟୋ ସୁଟ୍ ହେବ ହେଲା। ଆମେ ସବୁ ବସିଛୁ। ତ ଏଙ୍ଗେଜମେଣ୍ଟ ରିଚୁଆଲ୍ସଟା କାହାର କେଉଁ ଟାଇପ୍ର ହେଉଥିବ, ଆମର ତ ଏ ଟାଇପ୍ର ହିଁ ହେଲା। ମୋର ମଧ୍ୟ ଏମିତି ହିଁ ହେଇଥିଲା ଆଉ ଆମର ଘରେ ହିଁ ହେଇଥିଲା ମୋ ଟାଇମ୍ରେ। ଏଠି କଲ୍ୟାଣୀ ମଣ୍ଡପରେ ହିଁ ହେଇଯାଉଛି ହେଲା। ଆଉ ରିଚୁଆଲ୍ସଟା ଟିକେ କ'ଣ କାହାର କେମିତି ଟିକେ ଅଲଗା ଅଲଗା ଥାଏ ଆଉ ହେଲା, ଯାହାର ଯେମିତି ଶାଶୁଘର ତରଫରୁ ଯେମିତି ଥିବ, ସେ ଟାଇପ୍ର ହିଁ ହୁଏ ପ୍ରାୟ ରିଚୁଆଲ୍ସ ଯାକ, ବାହାଘର ରିଚୁଆଲ୍ସ ଯାକ ହେଲା। ତ ଏଇଠି ଦେଖନ୍ତୁ, ପୁରା ଶାଳୀ ପୁରା ସେବା ଖାଉଛି ପୁରା। ଇଏ ସିନୁ ମାନେ ଠିଆ ହେଇକିରି ତାର ଫୋନ୍ ଚାଲିଛି ଇଆଡ଼େ ଯେ ଶାଳୀ ତ ତାର ମାଳ ମାଳ ହେଲା। ତାକୁ ଗୋଟେ ଶାଳୀ ମେକଅପ୍ ହେଇନଥିଲା, ତ ସିଏ ତାକୁ ଗୋଟେ ଶାଳୀ ତାକୁ ଟିକେ ମେକଅପ୍ ଫାଉଣ୍ଡେସନ୍ ଲଗେଇ, ଫାଉଣ୍ଡେସନ୍ କମ୍ପାକ୍ଟ ଟିକେ ଲଗେଇକି ତାକୁ ଟିକେ ରେଡ଼ି କରିଦେଉଛି। ଜିଜୁ ଯାହା ତମେ ବଡ଼ ଜିଜୁଟା, ଜିଜୁ ତମର ଆମର ଫାଷ୍ଟ ଜିଜୁ, ଟିକେ ଷ୍ଟାଇଲ୍ ମାରିଲେ ହେବ ନା ବୋଲି ତାକୁ ଟିକେ ମେକଅପ୍ କରିଦେଲେଣି। ଏଇଠି ସବୁ ଦେଖନ୍ତୁ, କଳସ ବସିଗଲାଣି, ଏସବୁ ରେଡ଼ି ହେବ ପୂଜା ପାଇଁ। ତାପରେ ବନ୍ଦାପଣା ସବୁ ଷ୍ଟାର୍ଟ ହେବ। ଶାଶୁଘର ସମସ୍ତେ ଆସିବେ, ସାଙ୍ଗେ ସାଙ୍ଗେ ହିଁ ପଳେଇ ଆସିବେ, ତାଙ୍କେ ପହଞ୍ଚିଯିବେ। ତାପରେ ସବୁ ଷ୍ଟାର୍ଟ ହେବ। ଆପଣ ଦେଖନ୍ତୁ ରିଚୁଆଲ୍ସ। ମୁଁ ଭଏସ୍ ଓଭର୍ ମଧ୍ୟ ଅଳ୍ପ ଅଳ୍ପ ଏକା ଦେଉଛି, କାରଣ ମୋ ତଣ୍ଟିଟା ପୁରା ଅବସ୍ଥା ନାହିଁ ହେଲା। ବ୍ଲଗ୍ ଯାକ ଯେମିତି କହିଲି, ଧୀରେ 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 ଆସିବ। ଏଇଠି ଭୋଜି ଭାତରେ ପୁରା ଗହଳିରେ ପୁରା ମୁଁ ବିଜି ହେଇଯାଇଛି। ମୁଁ ସେଥିପାଇଁ ମଝିରେ ମଝିରେ ବ୍ଲଗ୍ ବି ଆସିପାରୁନି। ତ ଯେତେବେଳେ ମୋତେ ଟିକେ ଫ୍ରି ଟାଇମ୍ ମିଳିବ, ମୁଁ ସବୁ ଯାକ ବ୍ଲଗ୍ ଗୋଟେ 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 ଏଡ଼ିଟିଂ କରିକିରି ପୋଷ୍ଟ କରିବି ଆଉ। ତ ଯେମିତି ଦେଖିଲେ, ସାନର ଚାଲିଛି ଫଟୋ ସୁଟ୍ ଆଉ ଏପଟେ ସାନର ଶାଶୁଘର ସମସ୍ତେ ପଳେଇ ଆସିଗଲେଣି। ଏବେ ରିଚୁଆଲ୍ ସବୁ ଷ୍ଟାର୍ଟ ହେଇଯିବ, ଏଙ୍ଗେଜମେଣ୍ଟର ରିଙ୍ଗ ସେରେମନି ରିଚୁଆଲ୍ ସବୁ। ଆଉ ଆଜି ଫାଇନାଲି ସାନୁର ସ୍ପାଉସ୍ର ଆପଣମାନେ ଫେସ୍ ଦେଖିବେ ଆଉ ଢେର ସାରା ବ୍ଲେସିଂ ଆଉ ବେଷ୍ଟ ୱିଶେସ୍ ଦେବେ। ତ ଏବେ ସବୁ ତ ସଜାଇକି ରଖାହେଲା। ଏବେ ପୂଜା ହେବ, ତାପରେ ବନ୍ଦାପଣା ସମସ୍ତେ ଜଣେ ଜଣେ କରିଦେବୁ, ତାପରେ ରିଙ୍ଗ ସେରେମନି ରିଚୁଆଲ୍ସଟା ଷ୍ଟାର୍ଟ ହେବ।
ତ ସାଙ୍ଗମାନେ, ଏବେ ହବ ରିଙ୍ଗ ସେରେମନି ରିଚୁଆଲ୍ସ। ରିଙ୍ଗ ଧରିକି ସୋନୁ ଷ୍ଟେଜ୍ ପାଖକୁ ପଳେଇ ଆସିଲାଣି। ଆଉ ସାନୁଙ୍କ ସ୍ପାଉସ୍ଙ୍କ ନେମ୍ ହେଉଛି ସିଲୁ, ନିକ୍ ନେମ୍ ହେଲା। ଆଉ ଦୁଇ ଜଣ ଯାକର ନାଁ ମଧ୍ୟ ସେମ୍ ସେମ୍। ଆପଣମାନେ କହୁଥିଲେ ନା ଆମ ନାଁ ସେମ୍ ସେମ୍। ଆଉ ଏବେ କୋଇନ୍ସିଡେନ୍ସଲି ସାନୁଙ୍କ ସ୍ପାଉସ୍ଙ୍କ ନାଁ ମଧ୍ୟ ନେମ୍ଟା ପୁରା ମିଶିଲା ଆଉ ସିଲୁ ବୋଲି ହେଲା, ସାନୁ ୱେଡ୍ସ ସିଲୁ ଆଉ। ତ ଫାଇନାଲି ରିଙ୍ଗ ସେରେମନି ହେଇଗଲା। ଏବେ ସମସ୍ତଙ୍କର ଚାଲିବ ଫଟୋ ସେସନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁ କୌଣସି ଫଙ୍କସନ୍ରେ ମଧ୍ୟ। ଆଉ ଆଜିକାଲି ତ ଖାସ କରିକି ମାନେ ସବୁ ରିଚୁଆଲ୍ସ ଟିକେ ଲେଟ୍ ହେଇଗଲେ ହେଇଯିବ, କିନ୍ତୁ ଫଟୋ ସୁଟ୍ଟା କିନ୍ତୁ ଟାଇମଲି ପରଫେକ୍ଟ ସମସ୍ତଙ୍କର ହେବାର ଅଛି। ସମସ୍ତଙ୍କର ଯିଏ ଯେତିକି ଭାବିଥିବେ ସବୁ ପୋଜ୍ ଯାକ ଦେବା ପାଇଁ ହେଲା, ଷ୍ଟେଜ୍ ଉପରେ ସବୁ ପୋଜ୍ ଘୋଷିକି ଯିଏ ଯେତିକି ଆଇଥିବେ ସବୁ ଦେଇଦେବୁ ଏବେ। ଆଉ ଯେଉଁମାନେ ଯେଉଁମାନେ ଟିକେ ଟିକେ ଭୁଲିଯିବେ, ସେମାନଙ୍କୁ କିଛି କଥା ନାହିଁ, ଆମର ଫଟୋଗ୍ରାଫର ଭାଇମାନେ ଅଛନ୍ତି ନା, ଆଉ ବୋଇଲେ ପୁରା ତା ଘୋଷେଇ ଦେଇକିରି ପଳେଇବେ, ପୁରା ଗୋଟେ ପରେ ଗୋଟେ ପୋଜ୍ ଦେବା ପାଇଁ ପୁରା ଶିଖେଇ ଦେବେ ଆଉ। ତ ସାଙ୍ଗମାନେ, ନୀତି ନିୟମରେ ସବୁ ପୂଜା, ତାପରେ ବନ୍ଦାପଣା, ରିଙ୍ଗ ସେରେମନି ସବୁ ଭଲ ଭାବରେ ସରିଲା, ଫଟୋ ସୁଟ୍ ମଧ୍ୟ ସରିଲା। ଆଉ ଏବେ ଆସିଲା, ଏଇଟା ତ କୌଣସି ପ୍ରକାର ରିଚୁଆଲ୍ସ ନାହିଁ, କେକ୍ କଟିଂ ରିଚୁଆଲ୍ସ, କିନ୍ତୁ ଏଇଟା ଆଜିକାଲି ସବୁ ଆମମାନଙ୍କର ଟିକେ ସକ୍, ଯେଉଁ ସକ୍ଟା କି ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଏମିତି କରିବା ସେମିତି କରିବା। ଯିଏ ଯାହାର ମ୍ୟାରେଜ୍ ପାଇଁ ଭାବିଥିବେ ନା କ'ଣ କେମିତି କରିବେ ବୋଲି, ବାସ୍ ସେତିକି ଏକା କଥା ହେଲା, ସେ ଆଶାଟା ଏକା ପୂରଣ ଏବେ ହବ।
ତ ସବୁ କାମ ସରିଲା ପରେ ମନେ ଏତେ ଜୋରେ ଭୋକ ଆଉ କହିବାକୁ ନାହିଁ। ମଝିରେ ଟିକେ ଷ୍ଟାର୍ଟର ବାଡ଼େଇ ଦେଇଥିଲି, ସ୍ପ୍ରିଙ୍ଗ ରୋଲ୍କୁ ଛତୁ ପକୋଡ଼ା। ସେ ତାକୁ ଗୋଟେ ହାତୀକି ହୁମ୍ପାତି ସେଇଟା କୁଆଡ଼େ ଗଲାଣି। ଏବେ ସିଧା ବିଲେଇ ନାନୀ ଧାଇଁଲା ବାରିପଟକୁ। ହେଲା, ମାଛ ଯାକ ଖାଲି ଡାକିଲେଣି, ବିଲେଇ ନାନୀ କ'ଣ ସମସ୍ତେ ଆଇଲେଣି, ତୁ ଆଇନୁ ବୋଲି। ତ ମୁଁ ଆଉ ଭୋକ ଏତେ ଜୋରେ ହେଇଗଲାଣି ଯେ କହିବାକୁ ପଳେଇ ଆସିଲି ସିଧା। କ'ଣ ହେଇଥିଲା? ଫ୍ରାଇଡ଼୍ ରାଇସ୍ ହେଇଥିଲା, ଆଉ ଜିରା ରାଇସ୍, ଫ୍ରାଇଡ଼୍ ରାଇସ୍ ସରି କହିଲି, ଜିରା ରାଇସ୍, ଡାଲି, ତାପରେ ଏଇଟା ହେଉଛି ମାଛ ମସଲା ହେଲା। ତାପରେ ପନିର ଖୁର୍ମା ହେଇଥିଲା, ଗୋଟା ପୋଟଳର ମଧ୍ୟ କଷା ଟାଇପ୍ର ହେଇଥିଲା, ଆଉ ଖଜରା କାଜୁ ସବୁ ପଡ଼ିକିରି ଗୋଟେ ହେଇଥିଲା ଖଟା, ଆଉ ଚିପ୍ସ ହେଇଥିଲା। ତାପରେ ମିଠାରେ ମଧ୍ୟ କେତେ ଜାଗା ଆଇଟମ୍ ହେଇଥିଲା। ଆଉ ମୁଁ ଦେଖିନି ମିଠା ଆଡ଼େ ଏକା ଯାଇନି, କାରଣ ମୋତେ ମିଠା ଏତେ ପସନ୍ଦ ନାହିଁ। କେବଳ ଗୋଟେ ଏକା ମିଠା ଖାଇଥିଲି, ଛେନାରେ, କେବଳ ଛେନାରେ ହେଇଥିଲା, ସେ ମିଠାଟା ଏକା ଟିକେ ଖାଇଥିଲି। ମୋତେ ଯେଉଁରାକ ପସନ୍ଦ ସେଟା ଏକା ବାଡ଼େଇକି ନେବି ଏବେ ଗୋଟେ ପଟିଆକିରି ହେଲା। ତ ଭାତ, ଡାଲ ଫ୍ରାଏ, ଆଉ ତାପରେ ମସରୁମ୍ ପକୋଡ଼ା ହେଇଥିଲା ହେଲା, ପନିରର। ଆଉ ଏଇଟା ଗୋଟେ କ'ଣ ଗୋଟେ ଖଜରା ଖଟା ଯେମିତି କହିଲି, ଏଇଟା ହେଉଛି ପନିର ଖୁର୍ମା ହେଲା। ତ ଆଉ ବାକି ଘାଣ୍ଟ ତରକାରୀ ହେଇଥିଲା। ହଁ, ଏବେ ମାନେ ଦେଖିଲି ଗୁଡ଼ା ସବୁ ମନେ ପଡ଼ୁଛି ହେଲା। ଘାଣ୍ଟ ତରକାରୀ ହେଲେ ହେଇଥିଲା। ଘାଣ୍ଟ ତରକାରୀଟା ଆମର ଓଡ଼ିଆ ଭୋଜିରେ ନା ମିସ୍ ହେବନି। ଯେତେ ଆଇଟମ୍ ହେଉଛି ଘାଣ୍ଟ ତରକାରୀଟା ହେବାଟା ହେବ ଏକା ହେଲା। ତ ଚାଲନ୍ତୁ, ପ୍ଲେଟ୍ଟା ଧରିକିରି ଏବେ ଧାଇଁବି, ତଳ ବାଡ଼ ଦେଖିକିରି ବାସ୍ ଝିକି ନେବି ଆଉ ବାଡ଼େଇ ଦେବି। ତାପରେ ଯାଇକିରି ପେଟଟା ଟିକେ ଶାନ୍ତି ହେଲା ପରେ ଯାଇକି ଯେଉଁ କଥା। ତଣ୍ଟିଟା ମୋର ତ ବସି ବସି ଗଲାଣି, ଆପଣମାନଙ୍କୁ କ'ଣ ଶୁଭୁଥିବ ମୁଁ ଜାଣିନି। ଏଇଟା ବେଙ୍ଗ ରଡ଼ି କଲା ପରେ ରଡ଼ି କରି ଚାଲିଛି ହେଲା। ଯାହାକୁ ଯେତିକି ଶୁଭୁଥିବ ଶୁଭୁଥିବ, ନହେଲେ ଖାଲି ଭିଡ଼ିଓ ଦେଖିକି ଏକା ଖୁସି ହେଇଯିବ ଆଉ। ତ ସାଙ୍ଗମାନେ, ସବୁ କାମ ଭଲରେ ଭଲରେ ହେଇଗଲା। ଏଇଟା ଆଉ ଗୋଟେ କ'ଣ ଶେଷ କ'ଣ ଗୋଟେ କାମ ଥିଲା ରିଚୁଆଲ୍, ଏଇଟା ମୁଁ ଆଉ ଜାଣିନି। ଏଇଟା ବୋଧେ ବନ୍ଧୁ ନିମନ୍ତ୍ରଣ ଗୁଆ କି କ'ଣ ବୋଧେ ଲାଗୁଛି। ଯିଏ ଜାଣିଥିବେ ମାନେ ନିଶ୍ଚୟ କମେଣ୍ଟ କରି କହିବେ ହେଲା। ମାନେ କେତେ ଗୋଟେ ଗୋଟେ ମାନେ 15 ମିନିଟ୍ 20 ମିନିଟ୍ ନା ଗୋଟେ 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 ହେଉଛି ନା, ମୋତେ ଆଉ କେତେ ମନ ରହୁନି କେଉଁଟାକୁ କ'ଣ କୁହନ୍ତି ହେଲା। ମୁଁ ଭୁଲ ଭାଲ କହିଥିବି ବୋଲେ କ୍ଷମା କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ବି ଏଠି ଏଣ୍ଡ କରିବା। ପୁଣି ନେକ୍ସଟ ପାର୍ଟ ଗଲା ଗୋଟେ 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 ଆସିବ। ଏବେ ଏଙ୍ଗେଜମେଣ୍ଟ ସରିଲା, ଆଉ ମ୍ୟାରେଜଟା କେଉଁଠି ହେବ କ'ଣ ତ ମୁଁ ଆପଣମାନଙ୍କୁ କହିଦେଇଛି, ରାଉରକେଲାରେ ମ୍ୟାରେଜ୍ ହେବ। ସବୁ ଆମେ ଯିବୁ, ସେ ସବୁ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, good day friends, love you all, take care.